ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। 13 ନଦୀରେ ବଢ଼ୁଛି ଜଳସ୍ତର। ନରାଜ ନିକଟରେ ମହାନଦୀ ବିପଦ ସଂକେତ ଉପରେ ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ଜଳକା ସମେତ ପ୍ରମୁଖ ନଦୀ। ସେପଟେ ରାତି ସାରା ଆହୁରି ବର୍ଷା ନେଇ ପୂର୍ବାନୁମାନ ବଢ଼ାଇଲା ଚିନ୍ତା। ବର୍ଷା ବିତ୍ପାତରେ ରାଜ୍ୟର କେତେ ହୋଇଛି କ୍ଷୟକ୍ଷତି, ଆସିଲା ପ୍ରାରମ୍ଭିକ ରିପୋର୍ଟ। 53 ବ୍ଲକରେ ପଡ଼ିଛି ପ୍ରଭାବ, ଭାଙ୍ଗିଛି 265 ଘର। ଏପଟେ ରାଜଧାନୀ ସ୍ଥିତି ବେହାଲ, ଚାରିଆଡୁ ଆସୁଛି ପାଣିର ସଙ୍ଗୀନ ଚିତ୍ର। ଲଘୁଚାପ ବର୍ଷାରେ ଭାସିଲା ରାଜଧାନୀ। ସ୍ମାର୍ଟ ସିଟିର ସ୍ଥିତି ପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। ବିଜେଡି କହିଲା, ବିଏମସି କମିଶନର ଥିବା ସମୟରେ ନିଜ ଅପାରଗତାକୁ ପଦାରେ ପକାଉଛନ୍ତି ଅପରାଜିତା। ଏମିତି ବି ହୁଏ ଆବାସ କେଳେଙ୍କାରୀ। ସ୍ତ୍ରୀ, ମା ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ 34ଟି ଘର ଦୁର୍ନୀତି ମାମଲାର ପର୍ଦ୍ଦାଫାଶ। ତିହିଡ଼ି ବ୍ଲକର ଅବସରପ୍ରାପ୍ତ କିରାଣୀଙ୍କ ଘରେ ରେଡ୍ ପରେ ଆସିଲା ସତ। କିନ୍ନର ନେଇଗଲେ ଜୀବନ। ଯାଜପୁର ରାସ୍ତାକଡ଼ରେ ଦୁଇ ଯୁବକଙ୍କ ମୃତଦେହ ମିଳିବା ଘଟଣାର ଆସିଲା ସାଂଘାତିକ ସତ। ପଇସାକୁ ନେଇ ବିବାଦ ପରେ ସାଥୀଙ୍କ ସହ ମିଶି ଯୁବକଙ୍କୁ ହତ୍ୟା କଲେ କିନ୍ନର। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ଗୋଟିଏ ଜମି ମାଲିକାନା ଜାହିର କରୁଛନ୍ତି ଅନେକ। ଭୁବନେଶ୍ୱର ସାଁପୁର ଅଞ୍ଚଳରେ ଘର ଜବରଦଖଲ ମାମଲାରେ ବଦଳିଲା ମୋଡ଼। 5 ଜଣଙ୍କୁ ବିକ୍ରି କରାଯାଇଛି ଗୋଟିଏ ଜମି। ଏବଂ ମୂର୍ତ୍ତି ଉଚ୍ଚତା ବଢ଼ିଲାନି, ହେଲେ ତେଜିଲା ରାଜନୀତି। କଟକ ବନ୍ଦ କରି ବର୍ଷାରେ ଭିଜି ପ୍ରତିବାଦ କଲା ବିଜେପି। ନିଜ ଜିଦ୍ରେ ଅଟଳ ରହିଛି ପୂଜା କମିଟି। ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲିଛି 13ଟି ନଈ। ମଥାନୀଠାରେ ଜଳାକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିବା ବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବାଁସଧାରା, ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର ରହିଛି 22.46। ତେବେ ବ୍ରାହ୍ମଣୀ ନଦୀର ଜଳସ୍ତର ଜେନାପୁରରେ 19.62 ରହିଛି, ସେଠାରେ ବିପଦ ସଂକେତ ରହିଛି 23 ମିଟର। ତେବେ ବୈତରଣୀ ନଦୀ ଫୁଲିବାରେ ଲାଗିଛି। ତେବେ ଆଖୁଆପଦାଠାରେ ଜଳସ୍ତର ରହିଛି 17.29 ମିଟର, ଏଠାରେ ବିପଦ ସଂକେତ ରହିଛି 17.83 ମିଟର। ତେବେ ଜାମସୋଳା ଘାଟଠାରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି 46.50 ମିଟର, ଏଠାରେ ବିପଦ ସଂକେତ 49.16 ମିଟର ରହିଛି। ବାଁସଧାରାର ଜଳସ୍ତର କାଶୀନଗରଠାରେ ବିପଦ ସଂକେତର ପାଖାପାଖି ରହିଛି। ଯଦି ଆହୁରି ଅତ୍ୟଧିକ ବର୍ଷା ଲାଗି ରହେ, ତେବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ ପ୍ରକାର ସମ୍ଭାବନା ଆସୁଛି। ଆପଣମାନେ ତଥ୍ୟ ଉପରେ ମଧ୍ୟ ନଜର ପକାଉଥିଲେ ଯେ ଯଦି ନରାଜର କଥା କହିବା, ତେବେ ବିପଦ ସଂକେତ ଯଦି କଥା କହିବା 25.41 ମିଟର ରହିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା 22.46 ମିଟର ହୋଇସାରିଛି। ଯଦି ଆମେ ବ୍ରାହ୍ମଣୀ ନଦୀର କଥା କହିବା, ତେବେ ଜେନାପୁର ଏବଂ ଇନ୍ଦୁପୁରର ଯଦି କଥା କହିବା, ୱାର୍ଣ୍ଣିଂ ଲେଭେଲ 22 ମିଟର ରହିଥିବା ବେଳେ ଯଦି କହିବା ଏବେ ରହିଛି 19.62 ମିଟର ସନ୍ଧ୍ୟା 6ଟା ସୁଦ୍ଧାର ଯାହା ତଥ୍ୟ ଆସୁଛି। ତେବେ ସୁବର୍ଣ୍ଣରେଖାର ଯଦି କଥା କହିବା, ତେବେ ଜାମସୋଲା ଘାଟଠାରେ ଯଦି କହିବା 48 46.50 ମିଟରରେ ରହିଛି, ବିପଦ ସଂକେତ ଠାରୁ ସାମାନ୍ୟ ତଳେ ରହିଛି। ଯଦି ବର୍ଷା ଲାଗି ରୁହେ, ଆଜି ରାତି ସାରା ଯଦି ବର୍ଷା ଲାଗି ରହେ, ତେବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ ପ୍ରକାର ସୂଚନା ଆସୁଛି। କାରଣ ବହୁତ କମ୍ ଦୂରତାରେ ରହିଛି। 48 ମିଟର କେତେକ ସ୍ଥାନରେ ରହିଥିବା ବେଳେ ବିପଦ ସଂକେତ ପାଣିର ଯେଉଁଟା ସ୍ତର ରହିଛି ତାହା 46 ମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ନରାଜରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଯେଉଁ ତଥ୍ୟ ଉପରେ ନଜର ପକାଉଥିଲେ, ସେଥିରୁ ଏହା ପୂର୍ଣ୍ଣ ଭାବରେ ଜଣାପଡୁଛି, ଯଦି ବର୍ଷା ଲାଗି ରୁହେ ତେବେ ରାଜ୍ୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ 11ଟି ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି, 13ଟି ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାର କଥା ସାମ୍ନାକୁ ଆସିଛି। ବର୍ଷା ବିତ୍ପାତରେ ରାଜ୍ୟରେ କେତେ ହୋଇଛି କ୍ଷୟକ୍ଷତି, ଆସିଲା ପ୍ରାରମ୍ଭିକ ରିପୋର୍ଟ। 53 ବ୍ଲକରେ ପଡ଼ିଛି ପ୍ରଭାବ, ଭାଙ୍ଗିଛି 265 ଘର ଏବଂ ମୋଟ 11 ଜିଲ୍ଲା ପ୍ରଭାବିତ ହୋଇଛି। ଯେଉଁ ପ୍ରକାର ସୂଚନା ଆସିଛି, 265 ଘର ପ୍ରଭାବିତ ହୋଇଛି, 2789 ଗାଁ ପ୍ରଭାବିତ ହୋଇଛି, 3819 ଲୋକ ଉଦ୍ଧାର ହୋଇଥିବା କଥା ମଧ୍ୟ ସୂଚନା ଆସିଛି। ତେବେ ପ୍ରାରମ୍ଭିକ ରିପୋର୍ଟ ଦିଆଯାଇଛି ଯେ କ'ଣ କ୍ଷୟକ୍ଷତି ହୋଇଛି ଏବଂ ସର୍ବାଧିକ କ୍ଷୟକ୍ଷତିର ଯଦି କଥା କହିବା, ସର୍ବାଧିକ କ୍ଷୟକ୍ଷତି ଜଗତସିଂହପୁରରେ ହୋଇଛି।
ଜଗତସିଂହପୁରରେ 8ଟି ବ୍ଲକ ପ୍ରଭାବିତ ହୋଇଛି। ଯଦି କହିବା ଜଗତସିଂହପୁରର 1321ଟି ଗାଁ ପ୍ରଭାବିତ ହୋଇଛି ଏବଂ 11,36,971 ଲୋକ ଜଗତସିଂହପୁରରେ ପ୍ରଭାବିତ ହୋଇଛନ୍ତି। ଯଦି କେନ୍ଦ୍ରାପଡ଼ାର କଥା କହିବା, 5ଟି ବ୍ଲକ ପ୍ରଭାବିତ ହୋଇଛି, 811ଟି ଗାଁ ପ୍ରଭାବିତ ହୋଇଛି ଏବଂ ଯଦି କହିବା 7,79,241 ଲୋକ ପ୍ରଭାବିତ ହୋଇଛନ୍ତି। ଯଦି କଳାହାଣ୍ଡିର କଥା କହିବା, କଳାହାଣ୍ଡିରେ 2ଟି ବ୍ଲକ ପ୍ରଭାବିତ ହୋଇଛି, 3ଟି ଗାଁ ପ୍ରଭାବିତ ହୋଇଛି ଏବଂ ଯଦି କହିବା ଅନେକ ଲୋକ ସେଠାରେ ପ୍ରଭାବିତ ହୋଇଛନ୍ତି। କନ୍ଧମାଳର ଯଦି କଥା କହିବା, 3ଟି ବ୍ଲକ ପ୍ରଭାବିତ ହୋଇଛି, 20ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 5000 ଜନସଂଖ୍ୟା ପ୍ରଭାବିତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। କୋରାପୁଟର ଯଦି କଥା କହିବା, କୋରାପୁଟରେ 5ଟି ବ୍ଲକ ପ୍ରଭାବିତ ହୋଇଛି, 20ଟି ଗାଁ ପ୍ରଭାବିତ ହୋଇଛି ଏବଂ 125 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲାରେ 2ଟି ବ୍ଲକ ଅତ୍ୟଧିକ ଭାବରେ ବର୍ଷାର ଯେଉଁ ପରିମାଣ ରହିଛି ସେଥିରେ ପ୍ରଭାବିତ ହୋଇଛି, 2ଟି ଗାଁ ପ୍ରଭାବିତ ହୋଇଛି ଏବଂ 2556 ଲୋକ ପ୍ରଭାବିତ ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଯାଜପୁର ଉପରେ ଯଦି ନଜର ପକାଇବା, 8ଟି ବ୍ଲକ ଏବଂ 515 ଗାଁ ପ୍ରଭାବିତ ହୋଇଛି ଏବଂ 8000 ଲୋକ ପ୍ରଭାବିତ ହୋଇଛନ୍ତି। ପୁରୀର ଯଦି ଆମେ ଦେଖିବା ତଥ୍ୟ, ତେବେ 4ଟି ବ୍ଲକ ଏବଂ 52ଟି ଗାଁ ପ୍ରଭାବିତ ହୋଇଛି। ଢେଙ୍କାନାଳରେ 3ଟି ବ୍ଲକ ଏବଂ 9ଟି ଗାଁ ପ୍ରଭାବିତ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଏବଂ 18ଟି ଗାଁ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସିଛି। ଅନୁଗୁଳରେ 3ଟି ବ୍ଲକ ଏବଂ 4ଟି ଗାଁ ପ୍ରଭାବିତ ହୋଇଛି। ଏପରି ଯଦି ଦେଖାଯାଏ ତେବେ ମୋଟ 53ଟି ବ୍ଲକ ରାଜ୍ୟରେ ପ୍ରଭାବିତ ହୋଇଛି ଏବଂ ଜଗତସିଂହପୁରରେ ସର୍ବାଧିକ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇଛନ୍ତି। କଟକରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ପୁରୀ ସବୁଠି ଜନଜୀବନ ପ୍ରଭାବିତ ହୋଇଛି। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ତେବେ ବର୍ଷା ପାଇଁ ଜମିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
ଆପଣ ଦେଖୁଥିବେ କି ଯୋଉ ଲଘୁଚାପ ହେଇଥିଲା ତାର ପ୍ରଭାବରେ ଭୁବନେଶ୍ୱରରେ ଲେନ୍ 6 ଯୋଉ ଭୀମଟାଙ୍ଗି ଏରିଆ ବା ଭୀମେଶ୍ୱର ମାର୍ଗ ତା ଅବସ୍ଥା ଏଇଆ। କିଛି ବର୍ଷା ଫଳରେ ଭୁବନେଶ୍ୱର ଯାହାକୁ ସ୍ମାର୍ଟ ସିଟି କୁହାଯାଉଛି, ସବୁ କ୍ଷେତ୍ରରେ ସ୍ମାର୍ଟ କୁହାଯାଉଛି, ଓଡ଼ିଶାର କ୍ୟାପିଟାଲ, ତା ଅବସ୍ଥା ଏଇଆ।
ଲଗାତାର ବର୍ଷା ସ୍ମାର୍ଟ ସିଟି ଭୁବନେଶ୍ୱର ଏମିତି ହାଲ କରିଛି ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଘର ଭିତରେ, ରୋଷେଇ ଘରେ, ବେଡରୁମ୍ରେ ସବୁଠି ଢେଉ ଭାଙ୍ଗୁଛି ପାଣି।
ଫ୍ୟାନ୍ ପାଖରୁ ଆରମ୍ଭ କରି ଖଟ ଉପରେ ସବୁ ଜିନିଷ ରଖିଛନ୍ତି। ଘର ଭିତରେ ପାଣିର ଏକ ଆପଣ ଦେଖିପାରୁଥିବେ ଲହଡ଼ି ଭାଙ୍ଗୁଛି, ପାଣିର ଲହଡ଼ି ଭାଙ୍ଗୁଛି। ଲହଡ଼ି ଚିତ୍ର ଦେଖିବାକୁ ଚାହିଁବି, ଇଏ ଲହଡ଼ି ଭାଙ୍ଗୁଛି ପାଣି। ଆପଣ ଏଠୁ ଅନୁମାନ କରୁଥିବେ ସାଧାରଣ ଲୋକମାନେ କେତେ ଅସୁବିଧା ହେଉଛି।
ରାଜଧାନୀର ଭୀମଟାଙ୍ଗି ଅଞ୍ଚଳରେ ଏମିତି ଅବସ୍ଥା ହୋଇଥିଲା। ଲୋକେ ଘରେ ରହିବେ କି ବାହାରକୁ ଚାଲିଯିବେ କିଛି ବୁଝିପାରୁନଥିଲେ। 63 ବର୍ଷ ପରେ ସେପ୍ଟେମ୍ବର ମାସରେ ରାଜଧାନୀରେ ଏହି ବର୍ଷା ରେକର୍ଡ କରିଛି। 1958ରେ ଏଭଳି ଏକ ବର୍ଷା ହୋଇଥିଲା। ଟ୍ରେନ୍ ଟ୍ରାକ୍ ଉପରେ ଚାଲିଲା ପାଣି। ଭୁବନେଶ୍ୱର ରେଳ ଷ୍ଟେସନରେ ଅଭାବନୀୟ ଚିତ୍ର। ଭୁବନେଶ୍ୱର ରେଳ ଷ୍ଟେସନର ଏହି ଚିତ୍ର ବୟାନ କରୁଥିଲା, ଯେତେବେଳେ ପ୍ରକୃତି ତାଣ୍ଡବ ରଚେ ସେତେବେଳେ ସମସ୍ତେ ଅସହାୟ ହୋଇଯାଆନ୍ତି। ଟ୍ରେନ୍ ଟ୍ରାକ୍ ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିବା ଅନେକଙ୍କୁ ଅସୁବିଧାରେ ପକାଇଥିଲା।
ପିପିଲି କଥା ଯଦି କହିବା, ପିପିଲିର ଇଏ ହେଉଛି 12 ନମ୍ବର ୱାର୍ଡ଼ର ଦୃଶ୍ୟ। ଯଦି କହିବା କେଉଁଭଳି ଭାବରେ ଇଏ 13 ନମ୍ବର ୱାର୍ଡ଼ର ଦୃଶ୍ୟ ଆପଣ ଦେଖୁଥିବେ, କେଉଁଭଳି ଭାବରେ ପାଣି ଭିତରେ ଘେରି ରହିଛନ୍ତି ଲୋକମାନେ। ଘର ଭିତରେ ପାଣି, ବାହାରେ ପାଣି, ସବୁଠି ପାଣି।
ପୁରୀ ଜିଲ୍ଲାରେ ବି ରେକର୍ଡ ବର୍ଷା। ସେପ୍ଟେମ୍ବର ମାସରେ 24 ଘଣ୍ଟା ମଧ୍ୟରେ ରେକର୍ଡ ବର୍ଷା। 1934 ସେପ୍ଟେମ୍ବର 20ରେ 210 ମିଲିମିଟର ବର୍ଷା ପରେ ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ହୋଇଛି। ସେହିପରି କାକଟପୁରରେ 520 ମିଲିମିଟର, ଗୋପରେ 331 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ କ୍ୟାନ୍ସର ହସ୍ପିଟାଲରେ ପଶିଲା ପାଣି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଭିତରେ ବି ଲହଡ଼ି ମାରୁଥିଲା ବର୍ଷା ପାଣି। ଅଙ୍କୋଲୋଜି ଓ ରେଡିଓଲୋଜି ବିଭାଗରେ ପଶିଯାଇଥିଲା ବର୍ଷା ପାଣି। ବର୍ଷାର କୋପ ଏମିତି ଥିଲା ଯେ ଏହାକୁ ରୋକିବା ଆଉ ସମ୍ଭବ ନଥିଲା।
ବର୍ଷାରେ ଫସିଲା ଆମ୍ବୁଲାନ୍ସ। ଏଭଳି ଚିତ୍ର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ରାସ୍ତାରେ ବର୍ଷା ପାଣି ଜମି ରହିବା ଯୋଗୁଁ ଆମ୍ବୁଲାନ୍ସ ଫସି ରହିଥିଲା। ତେବେ କିଛି ଲୋକ ଆମ୍ବୁଲାନ୍ସକୁ ଠେଲି ଠେଲି ପାଣିରୁ ବାହାର କରିଥିଲେ। ପାଣିରେ ଭାସିଲା ଯାଜପୁର, ଘରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ବର୍ଷା ପାଣି ଜମି ରହିବା ଯୋଗୁଁ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଘରେ ପାଣି ପଶି ଯାଇଥିଲା।
ଯେତେବେଳେ ବି ବର୍ଷା ହେଉଛି, ଘରେ ପାଣି ପଶୁଛି। ଗୋଟେ ଡ୍ରେନ୍ କରାହେଉଛି ରାସ୍ତା ଉପରେ, ଫୁଟେ ଉପରେ, ତାର ପ୍ଲାନିଂ ନାହିଁ, କିଛି ନାହିଁ, କାହାକୁ ପଚରା ନାହିଁ, ଉଚରା ନାହିଁ, କାହାର ଭଲ ହେବ, କାହାର ମନ୍ଦ ହେବ ଦେଖିବାର ନାହିଁ, ମନ ଇଚ୍ଛା କାରବାର।
ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ମେନ୍ ମୁଖ୍ୟ କଥା ହେଉଛି ଯେ ସାରା ମ୍ୟୁନିସିପାଲିଟିର ପାଣି ଆମର ଏଇ 25 ନମ୍ବର ୱାର୍ଡ଼ ଦେଇକି ପାସ୍ କରେ। ଡ୍ରେନେଜ୍ ଉପରେ, ରାସ୍ତା ଉପରେ ପାଣି କ୍ରସ୍ କରୁଛି। ଡ୍ରେନେଜ୍ର କିଛି ଆଉ ଏଠି କାମ କରୁନି।
ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମୌସୁମୀ ମହାନ୍ତି, ପିପିଲିରୁ ଅରୁଣ ରାଉତ, କଟକରୁ ଶକ୍ତିରଞ୍ଜନ ବେହେରା, ଯାଜପୁର ଅନିଲ ଓ ପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିର ଅଙ୍କକଷା ମଧ୍ୟରେ ପଟ ପରିବର୍ତ୍ତନ ନିଆରା ନୁହେଁ। ରାଜନୀତିର ଗଣିତକୁ ଠିକ୍ କରିବା ପାଇଁ କେତେବେଳେ କେଉଁ ଫର୍ମୁଲା ପକାଇବା ଜରୁରୀ, ତାହା ରାଜନେତା ସଠିକ୍ ଭାବରେ ଜାଣନ୍ତି। ସେଥିପାଇଁ ରାଜ୍ୟର ମୁଖ୍ୟଙ୍କୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ବାରମ୍ବାର ଗୁଜରାଟରେ ନିଜ ସ୍ଥିତିକୁ ମଜବୁତ କରିଥିବା ବିଜେପି ହଠାତ୍ ଗୁଜରାଟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଛି। ଗତ 11 ତାରିଖରେ ହଠାତ୍ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ବିଜୟ ରୂପାନୀ ଇସ୍ତଫା ଦେବାର 24 ଘଣ୍ଟା ନ ପୂରଣୁ ବିଜେପି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କଲା। ଆଉ କେହି କେବେ ଚିନ୍ତା ନ କରିଥିବା ନାମ ଘୋଷଣା କଲା ବିଜେପି। ନା ଥିଲା ଭୂପେନ୍ଦ୍ର ପଟେଲ। ପ୍ରଥମ ଥର ପାଇଁ 2017ରେ ବିଧାୟକ ହୋଇଥିବା ଭୂପେନ୍ଦ୍ର ଯେ ମୁଖ୍ୟମନ୍ତ୍ରୀ ହେବେ, କେହି କେବେ ଚିନ୍ତା କରିନଥିଲେ। ଭୂପେନ୍ଦ୍ର ପଟେଲ କିଏ, ଏ ପ୍ରକାରର ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଥିବେ ନିଶ୍ଚୟ। ତେବେ ଭୂପେନ୍ଦ୍ର ପଟେଲ, ଯେଉଁ ପ୍ରକାର ତଥ୍ୟ ଆସୁଛି ଯେ ଗୁଜରାଟ ଘାଟଲୋଡିଆ ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ତେବେ 2017ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଭୂପେନ୍ଦ୍ର। କିନ୍ତୁ ରାଜନୀତିରେ ଦୀର୍ଘ ଦିନର ଅନୁଭୂତି ରହିଛି ତାଙ୍କର। ପେଶାରେ ଜଣେ ସିଭିଲ ଇଞ୍ଜିନିୟର ତଥା ବହୁ ସମୟ ଧରି ବିଲ୍ଡର ଥିଲେ। 90 ଦଶକରେ ତୃଣମୂଳ ରାଜନୀତିକୁ ପ୍ରବେଶ କରିଥିଲେ। 1999ରୁ 2000 ମସିହା ପର୍ଯ୍ୟନ୍ତ ମେମନଗର ପୌରପାଳିକାର ଅଧ୍ୟକ୍ଷ ରହିଥିଲେ। 2015ରୁ 2017 ପର୍ଯ୍ୟନ୍ତ ଅହମ୍ମଦାବାଦ ସହରାଞ୍ଚଳ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଥିଲେ। ତେବେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କର ଜଣେ ଘନିଷ୍ଠ ସହଯୋଗୀ ଭୂପେନ୍ଦ୍ର ପଟେଲ। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶଶିକାନ୍ତ ପଟେଲଙ୍କୁ 1,17,000 ଭୋଟ ବ୍ୟବଧାନରେ ହରାଇଥିଲେ। କାହିଁକି ଭୂପେନ୍ଦ୍ରଙ୍କୁ ବାଛିଲା ବିଜେପି, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଭୂପେନ୍ଦ୍ର ହେଉଛନ୍ତି ପାଟିଦାର ସମୁଦାୟର ନେତା। ଗୁଜରାଟରେ ମୋଟ ଜନସଂଖ୍ୟାର 14% ପାଟିଦାର ସମୁଦାୟର ଜନସଂଖ୍ୟା ରହିଛନ୍ତି। ଗୁଜରାଟରେ ସରକାର କରିବାରେ ଏହି ସମୁଦାୟର ଅନେକ ଭୂମିକା ରହିଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। 2012 ବିଧାନସଭା ନିର୍ବାଚନରେ ପାଟିଦାର ସମୁଦାୟରୁ ବିଜେପିକୁ 61% ଭୋଟ ମିଳିଥିଲା। ତେବେ 2017 ବିଧାନସଭା ନିର୍ବାଚନରେ ଏହି ଭୋଟ କମି 49%ରେ ପହଞ୍ଚିଥିଲା। 2022 ବିଧାନସଭା ନିର୍ବାଚନ ପାଇଁ ଏହି ଭୋଟକୁ ଟାର୍ଗେଟ କରୁଛି ବିଜେପି ବୋଲି କୁହାଯାଉଛି। ସେଥିପାଇଁ ଭୂପେନ୍ଦ୍ରଙ୍କୁ ମଇଦାନକୁ ଓହ୍ଲାଯାଇଛି ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ ଭୂପେନ୍ଦ୍ରଙ୍କର ତୃଣମୂଳ ସଂଗଠନ ଅତ୍ୟନ୍ତ ମଜବୁତ ବୋଲି ମଧ୍ୟ ସାଧାରଣରେ କୁହାଯାଉଛି। ତେବେ ବିଜେପିର ଗୋଟି ଚାଳନା 2022ରେ କେତେ କାମ ଦେଉଛି ତାହା ସମୟ କହିବ, କିନ୍ତୁ ରାଜନୀତିରେ ଯେ ସବୁକିଛି ସମ୍ଭବ ତାହା ଏହି ଘଟଣା ପ୍ରମାଣ କରିଦେଉଛି, ଯେଉଁ ପ୍ରକାର ସୂଚନା ଗୁଜରାଟରୁ ଆସି ପହଞ୍ଚିଛି। ରାସ୍ତାରେ ଠିଆ ହୋଇଥିବା କିନ୍ନର ବି ଲୋକଙ୍କ ଜୀବନ ନେଇପାରନ୍ତି। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଯାଜପୁର ସୋଡ଼ି ଗାଁ ଡବଲ ମର୍ଡର ହତ୍ୟାକାଣ୍ଡରେ ଦୁଇ କିନ୍ନର ଗିରଫ ହୋଇଛନ୍ତି। ଖବର ଅନୁସାରେ ଗତ 3 ତାରିଖରେ ସୋଡ଼ି ଗାଁ ନିକଟରେ ଜହ୍ନା ଗାଁର ଦୁଇ ଯୁବକ ବିଜୟ ସାହୁ ଓ ମାନସ ଦାସଙ୍କ ମୃତଦେହ ମିଳିଥିଲା। ପୋଲିସ ଏହାକୁ ଦୁର୍ଘଟଣାଜନିତ ବୋଲି ଦର୍ଶାଇ ପ୍ରାଥମିକ ତଦନ୍ତ କରିଥିଲା। ପରେ ଏହା ହତ୍ୟାକାଣ୍ଡ ବୋଲି ଦର୍ଶାଇ ତଦନ୍ତର ଦିଗ ବଦଳାଯାଇଥିଲା ବୋଲି କୁହାଯାଉଛି। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ଏହି ହତ୍ୟା ହୋଇଥିବା ଜଣାପଡ଼ିଛି। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ଦୁଇ କିନ୍ନର, ଭଦ୍ରକର 5 ଜଣ ଯୁବକ ଓ ମୃତ ଦୁଇ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯାଜପୁରର ଦୁଇ କିନ୍ନର ଓ ଭଦ୍ରକର 5 ଜଣ ଯୁବକ ମିଶି ଦୁଇ ଯୁବକଙ୍କୁ ହତ୍ୟା କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛନ୍ତି। ବଡ଼ କଥା ହେଉଛି, ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ସମସ୍ତ ଅଭିଯୁକ୍ତ। କିନ୍ନରଙ୍କ ସହ ଝଗଡ଼ା ପରେ ଏହି ଦୁଇ ଯୁବକଙ୍କୁ ଜୀବନରୁ ହଟାଇବା ପାଇଁ ନିଜର କିଛି ସହଯୋଗୀଙ୍କ ସହାୟତା ଲୋଡ଼ିଥିଲେ। ଏହାପରେ ଘଟଣା ସାଂଘାତିକ ରୂପ ନେଇଥିଲା। କିନ୍ନରଙ୍କ ଫୋନ୍ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ନିକଟରେ ରହୁଥିବା ଭଦ୍ରକ ଅଞ୍ଚଳର 5 ଯୁବକ। ବଚସା ବଢ଼ିଥିଲା ଏବଂ ସେଠାରେ ହିଁ ଦୁଇ ଯୁବକଙ୍କୁ ହତ୍ୟା କରିଥିଲେ କିନ୍ନରଙ୍କ ସମେତ 7 ଜଣ। ପରେ ନିଜ ବାଇକ୍ରେ ପ୍ରାଣ ହରାଇଥିବା ଦୁଇ ଯୁବକଙ୍କ ମୃତଦେହକୁ ଆଗରେ କଲଭର୍ଟ ନିକଟରେ ଫୋପାଡ଼ି ଦେଇଥିଲେ। ତେବେ ଉଭୟଙ୍କ ମୃତ୍ୟୁ ଘଟଣାରେ ହୋଇଛି, ମୃତ୍ୟୁ ଘଟଣାକୁ ନେଇ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ପୋଲିସକୁ ଚକମା ଦେବା ପାଇଁ ଚେଷ୍ଟା କରିଥିଲେ ସମସ୍ତ ଅଭିଯୁକ୍ତ ବୋଲି କୁହାଯାଉଛି। ହେଲେ ନିକଟରେ ଥିବା ସିସିଟିଭିରୁ ମିଳିଥିବା ଖିଅକୁ ଆଧାର କରି ପୋଲିସ ତଦନ୍ତ କରି ମାମଲାର ପର୍ଦ୍ଦାଫାଶ କରିଛି। ଏହି ପୁରା ଘଟଣାରୁ ଏକ ବଡ଼ ଦିଗ ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ଠିଆ ହୋଇଥିବା କିନ୍ନର କିଭଳି ହିଂସାତ୍ମକ ଆଚରଣ କରୁଛନ୍ତି, ଇଏ ତାର ଏକ ବଡ଼ ଉଦାହରଣ ଅଟେ।
ପାନିକୋଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ 6 ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ 6 ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ 2 ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ 7 ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୁଳ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ।
ପ୍ରଥମେ ଆମେ ସନ୍ଦେହ କରିଥିଲୁ ଜୁଆ ଖେଳରୁ, କିନ୍ତୁ ସେଟା ଭୁଲ ପ୍ରମାଣିତ ହୋଇଥିଲା। ପୋଲିସ ତାଙ୍କ ତତ୍ପରତାରେ ସବୁ ଅନୁସନ୍ଧାନ କରି ଆଜି ସଫଳତାରେ ପହଞ୍ଚିଛନ୍ତି। ସବୁ ପ୍ରାୟ ଭଦ୍ରକରୁ ଜଣାପଡ଼ୁଛି। ସମସ୍ତଙ୍କ ନାଁ ଯଦିଓ ମୁଁ ନ ଜାଣିଛି, କିନ୍ତୁ ପ୍ରାୟ ଭଦ୍ରକରୁ। ବହୁତ ଖୁସି ଲାଗୁଛି, କାରଣ ଛୋଟ ଛୋଟ ଛୁଆକୁ ହରାଇକି ମୋ ପୁତୁରା ଯେତେବେଳେ ଯାଇଛି, ଏ ଦିନ ପରେ ଆମେ ନ୍ୟାୟ ପାଇବୁ। ପୋଲିସ ଆମକୁ ବହୁତ ସହଯୋଗ କରିଛି, ବହୁତ ଖୁସି ଲାଗୁଛି। ଆଜି ଆମେ ଦାବି କରୁଛୁ, ଯେଉଁ ନିର୍ମମ ଭାବେ ଯେଉଁଭଳିଆ ହତ୍ୟା କରେ, 7 ଜଣଙ୍କୁ ତୁରନ୍ତ ଫାଶୀ ଦରକାର।
ତ ହୁଏତ ଆମେ ଯାହା ଭାବୁଥିନୁ ଜୁଆ ଫୁଆ ଖେଳରୁ ଏମିତି ପ୍ରାୟ ସନ୍ଦେହଜନକ ମର୍ଡ଼ର ଫର୍ଡ଼ର କରାହେଇଛି ପଇସା ପତ୍ର ନେଇକି, ଯାହାଟା ମିଥ୍ୟାଜନକ ପ୍ରମାଣ ହେଲା। ଯାହା ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦିଆହେଉଛି, ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଯାହା ହଉ ଆସାମୀମାନଙ୍କୁ ଧରିଛନ୍ତି। ନ୍ୟାୟ ତ ନିଶ୍ଚୟ ମିଳିଛି ନା, କିନ୍ତୁ ଏଇ ନ୍ୟାୟ ତ ମୋତେ ଠିକ୍ ଲାଗୁନି। ତୁରନ୍ତ ଦୋଷୀମାନଙ୍କୁ ପୁରା ଫାଶୀ ମୁଁ ଚାହୁଁଛି।
ଗିରଫ ହେଲେ ଦୁର୍ନୀତିଗ୍ରସ୍ତ କିରାଣୀ। ଆବାସ ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗରେ ତିହିଡ଼ି ବ୍ଲକର ପୂର୍ବତନ କିରାଣୀ ପ୍ରଭାକର ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ବାସୁଦେବପୁର ବ୍ଲକର ହେଡ୍ କ୍ଲର୍କ ଥିବା ପ୍ରଭାକରଙ୍କ ଅଫିସ ଓ ଘରେ ଆଜି ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଆବାସ ଯୋଜନାରେ 34 ଜଣ ହିତାଧିକାରୀଙ୍କ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। 2016ରୁ 2018 ମସିହା ମଧ୍ୟରେ ସରକାରଙ୍କର ତହବିଲରୁ 20,25,000 ଟଙ୍କା ତାଙ୍କ ପତ୍ନୀ, ମା ଓ 2 ଜଣ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ମାମଲା ରୁଜୁ କରି ଚଢ଼ାଉ କରିଥିଲେ ବାଲେଶ୍ୱର ଭିଜିଲାନ୍ସ। ପ୍ରଭାକରଙ୍କ ପତ୍ନୀ, ମା ଓ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରି ଆଜି ଭଦ୍ରକ ଓ ବାଲେଶ୍ୱରର 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପ୍ରଦେଶ କଂଗ୍ରେସର ନୂଆ କମିଟି ଗଠନକୁ ନେଇ ଗୋଟିଏ ପ୍ରକାର କଥା ଘୋଷଣା କରାଯାଇଛି ଏବଂ ବୈଠକ ମଧ୍ୟ ବସିଥିଲା। ପିପିଲି ନିର୍ବାଚନ ସହ ରାଜ୍ୟର ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ପ୍ରଭାରୀ ଏ ଚେଲ୍ଲାକୁମାର। କୌଣସି ପ୍ରକାରରେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପଟେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସଂଗଠନକୁ ମଜବୁତ କରାଯିବ। ଆସନ୍ତା ମାସରୁ ସବୁ ଜିଲ୍ଲା ଗସ୍ତ କରିବେ ପ୍ରଭାରୀ। ପିପିଲି ସହ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ ଆରମ୍ଭ ହେବ। ତେବେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଦେଶ କଂଗ୍ରେସର ନୂଆ କମିଟି ଗଠନକୁ ନେଇ ଗୋଟିଏ ପ୍ରକାର କଥା ଘୋଷଣା କରାଯାଇଛି ଏବଂ ବୈଠକ ମଧ୍ୟ ବସିଥିଲା। ପିପିଲି ନିର୍ବାଚନ ସହ ରାଜ୍ୟର ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ପ୍ରଭାରୀ ଏ ଚେଲ୍ଲାକୁମାର। କୌଣସି ପ୍ରକାରରେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପଟେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସଂଗଠନକୁ ମଜବୁତ କରାଯିବ। ଆସନ୍ତା ମାସରୁ ସବୁ ଜିଲ୍ଲା ଗସ୍ତ କରିବେ ପ୍ରଭାରୀ। ପିପିଲି ସହ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ ଆରମ୍ଭ ହେବ। ତେବେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।